ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ, ଆପଣଙ୍କୁ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରିପୋଜିସନ୍ର ବେଷ୍ଟ ରୁଲ୍, କେମିତି ପ୍ରିପୋଜିସନ୍କୁ ଠିକ୍ ଭାବରେ ୟୁଜ୍ କରିବେ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାପରେ ଆପଣଙ୍କର ପ୍ରିପୋଜିସନ୍ ଆଉ ଟିକେ ବି ଡାଉଟ୍ ରହିବନି। ପ୍ରିପୋଜିସନ୍ର ଯେକୌଣସି କ୍ୱେଶ୍ଚନ୍ ଏନି ଏକ୍ଜାମ୍ରେ ଆସିବ, ଆପଣ ତାକୁ କରିପାରିବେ। ଏଇ ଯେଉଁ ଇଂଲିଶର ପ୍ରିପୋଜିସନ୍ ରୁଲ୍ଟା ସବୁ ଏକ୍ଜାମ୍ ପାଇଁ ହେଲ୍ପ ହେବ। ସେ OAVC exam ହେଉ କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ, SSC CGL ହେଉ, SBI clerk ହେଉ, ବ୍ୟାଙ୍କ ଏକ୍ଜାମ୍ ଯାହା ବି ହେଉ, ବହୁତ ହେଲ୍ପ ହେବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ୟା ପୂର୍ବରୁ ଗ୍ରାମାର ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ, ଆର୍ଟିକଲର ଦେଇଛି, ଆଡ଼ଜେକ୍ଟିଭର ଦେଇଛି, ମୋଡାଲ ଭର୍ବର ଦେଇଛି, ସେଣ୍ଟେନ୍ସର ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଯଦି ମୁଁ ଏଠି ଆପଣଙ୍କୁ କହିଦେଉଛି ୟୁଜ୍ କରିବାର ଆଟ୍, ଅନ୍, ଇନ୍। ଦେଖନ୍ତୁ, ଆଟ୍, ଅନ୍, ଇନ୍ ଯେଉଁ ଆପଣ ଟାଇମ୍ରେ ଯଦି ୟୁଜ୍ କରିବା ଆଟ୍ଟାକୁ, ତ ସେଠି କ୍ଲକ୍ ଟାଇମ୍ରେ ସବୁବେଳେ ଆମେ ୟୁଜ୍ କରିବା। ଯେମିତିକି 5 ଓ କ୍ଲକ୍ ଦେଇଛି, 6 ଓ କ୍ଲକ୍, 7 ଓ କ୍ଲକ୍, ଯାହା ବି ଥିବ, କ୍ଲକ୍ ଟାଇମ୍ରେ ଆମେ ସବୁବେଳେ ୟୁଜ୍ କରନ୍ତି ଆଟ୍। ମନେ ରଖିଥିବେ। ଅନ୍ କଥା ଯଦି କହିବି, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ ଯାହା ବି ହେବ, ସେତେବେଳେ ଆମେ ଅନ୍ ୟୁଜ୍ କରିବା। ଆଉ ଡେଟ୍ 21 ଫେବୃଆରୀ କି 21 ଜାନୁଆରୀ କି 30 ଫେବୃଆରୀ, 30 ଜାନୁଆରୀ, ଯେମିତି ଏମିତି ଡେଟ୍ ଥିବ, ଆମେ ସେଇ ଅନୁସାରେ ଅନ୍ ୟୁଜ୍ କରିବା। ତାପରେ ଇନ୍ ଦେଖନ୍ତୁ, ଇନ୍ ଯେତେବେଳେ କେତେବେଳେ ୟୁଜ୍ କରିବା, ମନ୍ଥ, ଯେମିତି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଯାହା ବି ଆସିବ, ଯେତେ ବି ମନ୍ଥ ଅଛି ଯାହା, ସେତେବେଳେ ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କରିବା। ଆଉ ଇୟର୍ 2011, 2012, ସେତେବେଳେ ବି ଆମେ ୟୁଜ୍ କରିବା। ଆଉ ସିଜନ୍ ଯେମିତି ୱିଣ୍ଟର ହେଉ, ସମର ହେଉ, ସେତେବେଳେ ସିଜନ୍ ପାଖରେ ଆମେ କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା। ମନେ ରଖିଥିବା, ଫାଷ୍ଟ କ୍ଲକ୍ ଟାଇମ୍ ପାଖରେ ଆମେ ଆଟ୍ ୟୁଜ୍ କରନ୍ତି, ଆଉ ଡେ ଆଉ ଡେଟ୍ ପାଖରେ ଆମେ ଅନ୍ ୟୁଜ୍ କରନ୍ତି। ଆଉ ଇନ୍ କେଉଁଠି ୟୁଜ୍ କରନ୍ତି? ମନ୍ଥ ଆଉ ଇୟର୍ ଆଉ ସିଜନ୍ ପାଖରେ ଆମେ ୟୁଜ୍ କରନ୍ତି କ'ଣ? ଇନ୍। ବୁଝିପାରିଲେ? ଏବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ୟାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଖକୁ ନେଇଛି। କ'ଣ ଲେଖିଲା ନା, Rohan is going to play cricket Sunday ଦେଇଛି। ସଣ୍ଡେ ମୁଁ କହିଥିଲି ଆପଣଙ୍କୁ କ'ଣ ଲାଗିବ ନା, ଏଠି ପ୍ରିପୋଜିସନ୍ ଲାଗିବ ଅନ୍। ବୁଝିପାରିଲେ? Rohan is going to play cricket on Sunday. Next ଦେଖିବା, My father's birthday is dash the 5th June. କହିଥିଲି ଯେତେବେଳେ ଥିବ କ'ଣ ଡେ ଥିବ ବା ଫିଫ୍ଥ ଏମିତି ଇଣ୍ଡିକେଟ୍ କରାଯାଇଥିବ, ସେତେବେଳେ ଆମକୁ କ'ଣ ଲାଗିବ? ଅନ୍ ଲାଗିବ। ତ କ'ଣ, My father's birthday is on 5th June. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? My birthday is dash January. ଯେତେ ବି ମନ୍ଥ ଅଛି, ସେ ମନ୍ଥ ପାଖରେ କ'ଣ ଲାଗିବ? ମୁଁ କହିଥିଲି ଆପଣଙ୍କୁ ଇନ୍ ଲାଗିବ। So my birthday is in January. Next ଦେଖିବା, ଏଠି କ'ଣ ଥିଲା? We are going to see my parents dash weekend. ଦେଖନ୍ତୁ, ୱିକେଣ୍ଡ ମାନେ କ'ଣ? ଗୋଟେ ସପ୍ତାହ କଥା କହିଲା, ସପ୍ତାହର ଶେଷ ଦିନ ଆମେ ତାକୁ ୱିକେଣ୍ଡ କହନ୍ତି। ସୋ ଦିନ କଥା ଆସିଗଲା ଏଠି, ସେଇଥିପାଇଁ ଏଠି କ'ଣ ୟୁଜ୍ କରିବା? On. We are going to see my parents on the weekend. Next ଦେଖିବା, ଯେମିତି ଦେଖନ୍ତୁ, ନେକ୍ସଟ ଆଟ୍ କୋଉଠି ଲାଗିବ? ଦେଖନ୍ତୁ, ଇନ୍ ଯେଉଁ ଆଟ୍ ଆଉ ଇନ୍ ଏଠି କୋଉଠି ଲାଗିବ? In the morning, in the afternoon, in the evening, in the night, ଏଠି ସବୁ ଇନ୍ ଲାଗିବ। ଦେଖନ୍ତୁ, ଯଦି ଅନଲି ଦେଇଥିବ ଯଦି ମର୍ଣ୍ଣିଂ, ସେଠି ଆମେ ଇନ୍ ଲଗେଇ ପାରିବାନି। ଇନ୍ ଲଗେଇଲେ ଆମର ଭୁଲ ହେବ। ଯଦି ତା ସହିତ ଦ ଲାଗିକି ରହିଛି, ଯେମିତିକି in the morning, in the afternoon, in the evening, in the night, ଆମେ ଏଠି ଲଗେଇ ପାରିବା। ଯେମିତି କହିଲା ଆଟ୍ କୋଉଠି ଲାଗିବ? ଡୋନ୍, ନୁନ୍, ଡସ୍କ, ନାଇଟ୍ ଆଉ ମିଡ୍ ନାଇଟ୍। ଆଟ୍ ଡୋନ୍ ମାନେ ପୁରା ଭୋରୁ ଭୋରୁ ଯେଉଁଟାକୁ ଆମେ କୁହନ୍ତି, ତ ସେଠି ଆମେ ଲାଗିବ ଆଟ୍ ଲାଗିବ। ନୁନ୍ ଯେଉଁଠି ଥିବ ସେଠି ବି ଆଟ୍ ଲଗେଇବା। ଡସ୍କ ଯେଉଁଠି ଥିବ ସେଠି ବି ଆଟ୍ ଲଗେଇବା। ଆଉ ମିଡ୍ ନାଇଟ୍ ଯେଉଁଠି ଥିବ ସେଠି ବି ଆଟ୍ ଲଗେଇବା। ଚାଲନ୍ତୁ ଦେଖିବା ୟାର କିଛି ଏକ୍ଜାମ୍ପଲ୍। ଯେମିତି ହେଲା ଏଠି କ'ଣ ଦେଖନ୍ତୁ, I don't like walking alone dash the streets dash the midnight. ଦେଖନ୍ତୁ, I don't like alone ହେବ କ'ଣ? In the street. Okay, in the street. ଏଠି ଇନ୍ କାହିଁ ଦ ଇନ୍ କାହିଁ ଲାଗିଲା ଦ ଷ୍ଟ୍ରିଟ୍ ପାଖରେ, ସେଠୁ ଆପଣଙ୍କୁ ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି ଯେ ଇନ୍ କ'ଣ ପାଇଁ ଏଠି ଦ ଷ୍ଟ୍ରିଟ୍ ପାଖରେ କ'ଣ ପାଇଁ ଇନ୍ ଲାଗିଲା। ଆଉ ଏଠି ତ ଆମର ଯେଉଁ ମିଡ୍ ନାଇଟ୍ ମୁଁ ଆପଣଙ୍କୁ କହିଥିଲି, ମିଡ୍ ନାଇଟ୍ ପାଖରେ ଏଠି କ'ଣ ଆଟ୍ ଲାଗିଲା। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍ କ'ଣ କହୁଛି ଏଠି। ନେକ୍ସଟ କ୍ୱେଶ୍ଚନ୍ ହେଲା, I have been teaching in this institute dash 2011. ତ ଦେଖନ୍ତୁ, ଏଠି ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ କ'ଣ ନା, ଯେଉଁଠି 2011 ଆସିବ, ସେଠି ଆପଣ କ'ଣ ପ୍ରିପୋଜିସନ୍ ଲଗେଇବେ ନା, କହିଥିଲି ଆପଣଙ୍କୁ ଇନ୍ ଲଗେଇବେ। ସୋ ଆପଣଙ୍କ ଅନୁସାରେ ଏଇଟା ଇନ୍ ଲଗେଇଲେ ଆପଣ ଭାବୁଥିବେ ଏଠି ଇନ୍ ହେବ ନା, ଏଠି କ'ଣ ୟୁଜ୍ ହେଇଛି ଦେଖନ୍ତୁ, ଏଠି କ'ଣ ୟୁଜ୍ ହେଇଛି ନା, ଏଠି ଆମର ଯେଉଁ ଅଛି କ'ଣ present perfect continuous tense ଏଠି ୟୁଜ୍ ହେଇଛି। ତ ସେଥିପାଇଁ ଏଠି କ'ଣ ସିନ୍ସ ହେବ। ସିନ୍ସ ଫର୍ ୟୁଜ୍ ବି ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି, ଆପଣ ସେଠି କ୍ଲିୟର ହେଇଯିବେ। ତ ସେ ଏଠି କ'ଣ ଆମର ସିନ୍ସ ହେବ। I have been teaching in this institute since 2011. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଏଠି ଦେଖନ୍ତୁ, ସିନ୍ସ ଆଉ ଫର୍ ୟୁଜ୍। ସିନ୍ସ ଆଉ ଫର୍ ଆମେ ୟୁଜ୍ କେଉଁଠି କରିବା ନା, ଯେତେବେଳେ ପଏଣ୍ଟସ୍ ଅଫ୍ ଟାଇମ୍ ଦେଇଥିବ। ପଏଣ୍ଟ ଅଫ୍ ଟାଇମ୍ କ'ଣ ସିନ୍ସ ୟୁଜ୍ କରିବା। ଡ୍ୟୁରେସନ୍ ହେଲେ ଆମେ କ'ଣ ଫର୍ ୟୁଜ୍ କରିବା। ଯେମିତି ପଏଣ୍ଟ ଅଫ୍ ଟାଇମ୍ କେମିତି, ସପୋଜ ମର୍ଣ୍ଣିଂ, ଇଭିନିଂ ହଉ, 21 February 2011, March, ଯାହା ବି ଏମିତି ଥିବ ହେଲା, ସେଠି ମାନେ କିଛି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଉଥିବ। ଯେମିତି ମୁଁ କହିବି ମୁଁ ମର୍ଣ୍ଣିଂରୁ କ୍ଲାସ୍ ନେଉଛି କି ମୁଁ ମର୍ଣ୍ଣିଂରୁ ଟ୍ୟୁସନ୍ କରୁଛି କି ମୁଁ ମର୍ଣ୍ଣିଂରୁ ପିଲାଙ୍କୁ ପଢ଼ାଉଛି, ତ ସେମିତି କ'ଣ ସେତେବେଳେ ଆମକୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ହେଲା।
ପର୍ଟିକୁଲାର ଡ୍ୟୁରେସନ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ମର୍ଣ୍ଣିଂରୁ ମୁଁ ଏକ୍ସରସାଇଜ୍ କରୁଛି, ତ ସେତେବେଳେ ଆମେ କ'ଣ ସିନ୍ସ ୟୁଜ୍ କରୁଛନ୍ତି। ଆଉ ଫର୍ ଆମେ କେତେବେଳେ ୟୁଜ୍ କରୁଛନ୍ତି ନା ଯେତେବେଳେ ଡ୍ୟୁରେସନ୍ ଟାଇମ୍ର, ଯେମିତି ମୁଁ 2 ଘଣ୍ଟା ହେଲା କ୍ଲାସ୍ ନେଉଛି, ମୁଁ 5 ମାସ ହେଲା ପ୍ରିପାରେସନ୍ କରୁଛି କମ୍ପିଟେଟିଭ୍ ପାଇଁ, ତ ଏଇ ଟାଇମ୍ରେ ସବୁ କ'ଣ ଆମେ ୟୁଜ୍ କରିବା କ'ଣ ଡ୍ୟୁରେସନ୍, ଯେମିତି 2 hours, 5 month, 3 hour, 5 days, ଗୋଟେ ଯେ ଡ୍ୟୁରେସନ୍ ଦେଇଥିବ, ସେତେବେଳେ ଆମେ ୟୁଜ୍ କରନ୍ତି କ'ଣ ଫର୍ର। ବୁଝିପାରିଲେ? ମୁଁ ଭାବୁଛି ଆପଣ କ୍ଲିୟର ହେଇସାରିଥିବେ ଇଏ। ନେକ୍ସଟ ଦେଖନ୍ତୁ, ଏଇଟା ଯେଉଁ କ୍ୱେଶ୍ଚନ୍ ଥିଲା, I have been living here dash January. So January ସେ ଏଠି ରହୁଛି, ଏଠି କ'ଣ ୟୁଜ୍ କ'ଣ ହେଇଛି? Present perfect continuous. So ଏଠି ଆମେ କ'ଣ ୟୁଜ୍ କରିବା? ସିନ୍ସ। ବୁଝିପାରିଲେ? I have been living here since January. So next ଦେଖିବା, ଏଠି ହେଲା I have been living here dash 5 month. ଦେଖନ୍ତୁ, ଏଇଠି କ'ଣ ଡ୍ୟୁରେସନ୍ ଦେଇଦେଲା। ଯେଉଁଠି ଡ୍ୟୁରେସନ୍ ଦେଲା, ମୁଁ ଆପଣଙ୍କୁ କ'ଣ କହିଛି ନା ଫର୍ ୟୁଜ୍ ହେବ। ମନେ ରଖିଥିବେ, କାହିଁକିନା ପ୍ରାୟ ଏକ୍ଜାମ୍ରେ, ଏଭ୍ରି ଏକ୍ଜାମ୍ରେ ସିନ୍ସ ଫର୍ରୁ କ୍ୱେଶ୍ଚନ୍ ଆସେ। ଆଉ ସେ ସିନ୍ସ ଫର୍ରୁ କ୍ୱେଶ୍ଚନ୍ ଏରର୍ ବି ଦେଇଦେଇଥିବ। ଯଦି ଏଇଠି ଆପଣ ଦେଖୁଛନ୍ତି I have been living here ଅଛି, ସୋ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଏଠି ୟୁଜ୍ ହେଇଛି। ସପୋଜ ଏଠି ଲେଖା ହେଇଥିବ କି I have been living here since ଲେଖା ହେଇନଥିବ, ତା ଜାଗାରେ କି ଫର୍, ଏଠି କ'ଣ ସିନ୍ସ ଦେଇଦେଇଥିବ। ସେଇଟା ଆପଣ ଏରର୍ ଦେଖିବେ କ'ଣ କି ନା ଏଠି ମନ୍ଥ ଅଛି, ତ ଆମକୁ କ'ଣ କି ଫର୍ ୟୁଜ୍ କରିବା ଦରକାର, ଏଠି ସିନ୍ସ ଅଛି, ସେଥିପାଇଁ ଏକୁ ରଙ୍ଗ ବୋଲି କାଟିବେ। ତ ଏମିତି ଆପଣ କେୟାରଫୁଲି ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା, ପ୍ଲେସ୍ କ୍ଷେତ୍ରରେ ଆମେ ଆଟ୍ ଆଉ ଇନ୍ କେମିତି ୟୁଜ୍। ଅନ୍ ମୁଁ ନେଇନି, ଅନ୍ ନେକ୍ସଟ ସ୍ଲାଇଡ଼୍ରେ କହିବି। ଅନ୍ର କାହିଁକି ଡିଫରେଣ୍ଟ, ଅନ୍ର ପ୍ଲେସ୍ରେ ଡିଫରେଣ୍ଟ ୟୁଜ୍ ହେବ, ତ ତାର ମୁଭିଂ କେସ୍ରେ ୟୁଜ୍ ହୁଏ ସେଟା। ସେଠି ଆଟ୍ ଆଉ ଇନ୍ କେମିତି ୟୁଜ୍ ହେବ ମୁଁ କହିବି। ଦେଖନ୍ତୁ, ଆଟ୍ ଆମେ ସବୁବେଳେ ୟୁଜ୍ କରନ୍ତି କେଉଁଠି ସ୍ମଲ୍ ପ୍ଲେସ୍ ବା ଗୋଟେ ସ୍ପେସିଫିକ୍ ପ୍ଲେସ୍ ଦେଇଦେଇଥିବ, ଗୋଟେ ଜାଗାରେ ନାଁ ଦେଇଦେଇଥିବ, ସେଠି ଆମେ ୟୁଜ୍ କରନ୍ତି କ'ଣ ନା ଆଟ୍ ବୋଲି। ଆଉ ଗୋଟେ ସ୍ମଲ୍ ଛୋଟ ଜାଗା ଦେଇଥିବ, ସେଠି ଆମେ ୟୁଜ୍ କରନ୍ତି। ଆଉ ଇନ୍ କେଉଁଠି ବିଗ୍ ସିଟି ହଉ, ଷ୍ଟେଟ୍, କଣ୍ଟ୍ରି, ସେଠି ଆମେ ସବୁ ଇନ୍ ୟୁଜ୍ କରନ୍ତି ପ୍ଲେସ୍ କ୍ଷେତ୍ରରେ। ମନେ ରଖିଥିବେ, ଆଟ୍ କେଉଁଠି ୟୁଜ୍ କରିବା? ସ୍ମଲ୍ ପ୍ଲେସ୍ ଆଉ କିଛି ସ୍ପେସିଫିକ୍ ପ୍ଲେସ୍ ଦେଇଦେଇଥିବ, ତା ନାଁ ଦେଇଥିବ, ସେଟା ସ୍ମଲ୍ ହିଁ ହେଇଥିବ, ହେଲା କି? ଆଉ ଇନ୍ କେଉଁଠି ବିଗ୍ ସିଟି, ଷ୍ଟେଟ୍ ଆଉ କଣ୍ଟ୍ରି ଭିତରେ ଆମେ ୟୁଜ୍ କରନ୍ତି। ତାହେଲେ ଦେଖିବା ୟାର ଏକ୍ଜାମ୍ପଲ୍। ୟାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ନେଇଛି ପାଞ୍ଚ ଛଅଟା, ଦେଖିବେ ଆପଣ। He lives dash Indiranagar. ଦେଖନ୍ତୁ, he lives dash Indiranagar. Indiranagar କ'ଣ ସ୍ପେସିଫିକ୍ ଗୋଟେ ନେମ୍ ଦେଇଦେଲା। ସୋ ସେଠି ଆମେ କ'ଣ ସ୍ପେସିଫିକ୍ ନେମ୍ ଯେଉଁଠି ଦେଇଛି, ମୁଁ ଆପଣଙ୍କୁ କହିଲି ଆଟ୍ ଲାଗିବ, ସେଥିପାଇଁ ଏଠି ଲାଗିଛି କ'ଣ he lives at Indiranagar. ତାପରେ he lives in Bombay. ବମ୍ବେଟା କ'ଣ ଗୋଟେ ବିଗ୍ ସିଟି, ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କଲେ? ଇନ୍। ବୁଝିପାରୁଥିବେ। ତାପରେ he lives at Delhi dash in UP. ଦେଖନ୍ତୁ, ଏଇଟା ଆପଣ ଭାବୁଥିବେ ଯେ ଦିଲ୍ଲୀ ତ ବଡ଼ ସିଟି, ସେଠି ଆମେ କ'ଣ ପାଇଁ ଆଟ୍ ଲଗାଇଲେ ଆଉ ୟୁପିରେ କାହିଁ ଇନ୍ ଲାଗେ? ଦେଖନ୍ତୁ, ସେଣ୍ଟେନ୍ସ କହୁଛି, ସେଣ୍ଟେନ୍ସ ଅନୁସାରେ ଆମକୁ ସବୁବେଳେ ଷ୍ଟ୍ରକ୍ଚର ଅନୁସାରେ ଆମକୁ ହିଁ ସବୁବେଳେ ପ୍ରିପୋଜିସନ୍ ଲଗାଇବା ପରେ। ଏଇ ସେଣ୍ଟେନ୍ସର କହୁଛି ଯେ କ'ଣ ନା ୟୁପିଟା ଦିଲ୍ଲୀ ଭିତରେ ଆସୁଛି, ମାନେ ୟୁପି ଏଠି କ'ଣ ବଡ଼ ରହିଗଲା, ବୁଝିପାରିଲେ? ତ ସେଥିପାଇଁ ଆମେ କ'ଣ ଲଗେଇଲେ ଏଠି? ଆଟ୍ ଲଗେଇଲେ। ଦିଲ୍ଲୀ ଜାଗାରେ ଆଟ୍ ଲଗେଇଲା, ୟୁପିଟା ଲଗେଇଲେ ଇନ୍ ଜାଗାରେ। ବୁଝିପାରିଲେ? Next, I live in a village. ଦେଖନ୍ତୁ, ଏଠି ଭିଲେଜ୍ ପାଖରେ କ'ଣ ପାଇଁ ଇନ୍ ଲାଗିଲା? ଭିଲେଜ୍ ତ ଛୋଟ, ବଟ୍ ଏଠି କିଛି ସ୍ପେସିଫିକ୍ ଦେଇନି। ଯଦି କିଛି ସ୍ପେସିଫିକ୍ ଦେଇଥାନ୍ତା ଯେ ଭିଲେଜ୍ର ନାଁ ଗୋଟେ ଦେଇଥାନ୍ତା, ସେଠି ଆମେ ଆଟ୍ ୟୁଜ୍ କରିଥାନ୍ତେ। ବୁଝିପାରିଲେ? Next, I don't like walking alone in the street. ଦେଖନ୍ତୁ, ଏଠି ଇନ୍ କ'ଣ ପାଇଁ ଲାଗିଲା ନା ଷ୍ଟ୍ରିଟ୍, ମୁଁ ଆପଣଙ୍କୁ ଯେଉଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି, ଦେଖନ୍ତୁ, ଦ ଷ୍ଟ୍ରିଟ୍ ଯେଉଁଟା, ଏଇଟା ଗୋଟେ ହେଉଛି ବିଗ୍ ପ୍ଲେସ୍, କିଛି ସ୍ପେସିଫିକ୍ ନାମ ନାହିଁ। ଯଦି ଗୋଟେ ସ୍ପେସିଫିକ୍ ନାଁ ଦେଇଥାନ୍ତା, ହଁ ଏଇ ପ୍ଲେସ୍ରେ କି ଯାହା ବି ଗୋଟେ ସ୍ପେସିଫିକ୍ ନାଁ ଦେଇଥାନ୍ତା, ସେଠି ଆମେ କ'ଣ ଆଟ୍ ୟୁଜ୍ କରିଥାନ୍ତେ। ବଟ୍ ଏଠି କିଛି ସ୍ପେସିଫିକ୍ ନାଁ ଦେଇନି, ସେଥିପାଇଁ ଆମେ ଇନ୍ ୟୁଜ୍ କଲେ। ବୁଝିପାରିଲେ? ନେକ୍ସଟ ଦେଖିବା, ଇନ୍ ଆଉ ଇଣ୍ଟୁ ଆମେ କେମିତି ୟୁଜ୍ କରିବା। ଦେଖନ୍ତୁ, ଇନ୍ ଯଦି କଥା ମୁଁ ଆପଣଙ୍କୁ କହିବି, ଇନ୍ଟା କ'ଣ ଯେଉଁ ଗୋଟେ ପୁରା ସେ ଜାଗାରେ ସେ ପର୍ଟିକୁଲାରଲି କ'ଣ ରହିଥିବ, କିଛି ତାର ମୁଭିଂ ହେଉନଥିବ, ସେଠି ଆମେ ଇନ୍ ୟୁଜ୍ କରୁଛନ୍ତି। ଯେଉଁଠି ମୁଭିଂ ହେଉଥିବ, ସେଠି ଆମେ କ'ଣ କି ଇଣ୍ଟୁ ୟୁଜ୍ କରୁଛନ୍ତି। ଯେମିତିକି the frog is in the pond. ଫ୍ରଗ୍ଟା କ'ଣ ପଣ୍ଡରେ ରହିଛି, ବଟ୍ ସେ ମୁଭିଂ କରୁନି, ସେ ସେଠି ରହିଛି, ରହିଲାନି ଆଉ ସେଠି ରହିଛି। ଯେମିତି କହିଲା the frog jumped into the pond. ଯେତେବେଳେ ଫ୍ରଗ୍ଟା କ'ଣ ଜମ୍ପ କଲା ପଣ୍ଡକୁ, ତ ସେତେବେଳେ ଆମେ କ'ଣ କରୁଛନ୍ତି ନା ଇଣ୍ଟୁ ୟୁଜ୍ କରୁଛନ୍ତି, କାହିଁକିନା ସେ ମୁଭିଂ କରୁଛି। ବୁଝିପାରିଲେ ନିଶ୍ଚୟ? ସେ ମୁଭିଂ କରୁଛି ବୋଲି ଆମେ ସେଠି ୟୁଜ୍ କ'ଣ କଲେ? ଇଣ୍ଟୁ। ଏମିତି କହିଲା the teacher is in the class. Teacher କ୍ଲାସ୍ରେ ଅଛନ୍ତି, ବଟ୍ ଟିଚର ଏଠି ମୁଭ୍ କରୁନାହାନ୍ତି। ଯେମିତି କହିଲା he came into the room. ସିଏ କ'ଣ ମୁଭ୍ କଲା, ମାନେ ରୁମ୍କୁ ଆସିଲା, ସେଠି ଆମେ କ'ଣ ଇଣ୍ଟୁ ୟୁଜ୍ କରୁଛନ୍ତି। ବୁଝିପାରିଲେ? ନିଶ୍ଚୟ ବୁଝିପାରିଥିବେ। ତାର burst into tears, burst into laughter, ଏଇଟା ମନେ ରଖିଥିବେ, ଯେଉଁ ବ୍ରଷ୍ଟ ପାଖରେ ସବୁବେଳେ ଆମର ଇଣ୍ଟୁ ଲଗାନ୍ତି। ବର୍ଷ୍ଟ ପାଖରେ ସବୁବେଳେ କ'ଣ କି ଇଣ୍ଟୁ ଲଗାନ୍ତି। ଏଇଟା ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଳେଇ ଆସେ। SSC ଏକ୍ଜାମ୍ରେ ପ୍ରାୟ ଗୁଡ଼ାକ ଆସେ। Burst into tear, burst into laughter. Next ଦେଖିବା। ଦେଖନ୍ତୁ, ନେକ୍ସଟ ହେଲା on, upon, onto. Upon ଆଉ ଅନ୍ ଟୁ ଆମେ ୟୁଜ୍ କରିବା। The cat is on the table. ଏଠି ଦେଖନ୍ତୁ, ଯେମିତି ସେଠି ଇନ୍ ଆଉ ଇଣ୍ଟୁ, ଏଠି ଅନ୍ ବି ଅପନ୍ ବି ସେମିତି। ଅନ୍ଟା କ'ଣ ମାନେ ଅନ୍ ହେଉଛି କ'ଣ ଯେଉଁଟାକି ପୁରା ସ୍ଥିର ହେଇକି ରହିଥିବ, ମୁଭିଂ କରୁନଥିବ।
ଆଉ ଅନ୍ ଟୁ ବା ଅପନ୍ ଟୁ ଆମେ କ'ଣ ଭାବିବା? ଯେଉଁଟାକି ମୁଭିଂ କରୁଥିବ। ଯେମିତି cat is on the table, କ୍ୟାଟ୍ଟା କ'ଣ ଟେବୁଲ୍ ଉପରେ ଅଛି, ବଟ୍ ସେ ମୁଭ୍ କରୁଛି କି? ଅଛି। ଏଠି cat jumped upon the table. ଏଠି କ'ଣ ଅଛି? ମୁଭ୍ କଲା, ଜମ୍ପ କଲା ଟେବୁଲ୍ ଉପରେ, ସେଥିପାଇଁ ଆମେ ଅପୋନ୍ ୟୁଜ୍ କରୁଛେ। ମନେ ରଖିଥିବେ, ଯେଉଁଟାକି ଗୋଟେ ସ୍ଥିର ହେଇକି ରହିଯାଇଥିବ ସେଠି ଆମେ ଅନ୍ ୟୁଜ୍ କରୁଛନ୍ତି, ଆଉ ଯେଉଁଠି ମୁଭ୍ କରୁଛି ସେଠି ଆମେ ଅପୋନ୍ ୟୁଜ୍ କରନ୍ତି। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଏଠି କ'ଣ ଅନ୍, ଏଲୋ, ଅନ୍ ବା ଏଲଙ୍ଗ ଆମେ କେଉଁଠି ୟୁଜ୍ କରିବା? ଯେମିତିକି she is walking dash the road, she is walking along the road. Along ଏଠି କ'ଣ ପାଇଁ ହେଲା? ଦେଖନ୍ତୁ, ଏଇ ଯେଉଁ ଲେଡି ଅଛନ୍ତି, ଇଏ କ'ଣ କରୁଛି? ରାସ୍ତାରେ ଚାଲୁଛନ୍ତି। କିନ୍ତୁ ରାସ୍ତା ତ ଉପରେ ଇଏ ଚାଲିପାରିବନି, କାହିଁକିନା ଆମେ ବି ରାସ୍ତାରେ ଚାଲିଗଲେ ମେ ବି ଲେଫ୍ଟ ସାଇଡ଼୍ରେ ଯିବା, ମେ ବି ରାଇଟ୍ ସାଇଡ଼୍ରେ ଯିବା, ବଟ୍ ରାସ୍ତା ଉପରେ ତ ଆମେ ଚାଲିକି ଯାଇପାରିବାନି। ତ ରାସ୍ତାରେ କ'ଣ କି କରେ କରେ ବା ସାଇଡ଼୍ରେ ଆମେ ଚାଲିକି ଯିବା ସେଇଠି ଯେଉଁଠି। ସେଥିପାଇଁ କ'ଣ ଏଠି ଏଲଙ୍ଗ ୟୁଜ୍ ହେଲା। ଯଦି ମନେ ରଖିଥିବେ, ଏଲଙ୍ଗ କେଉଁଠି ୟୁଜ୍ ହେଉଛି ନା ଗୋଟେ ରୋଡ଼ରେ ସପୋଜ ଜଣେ ସାଇଡ଼୍ରେ ଯାଉଛି, ତ ସେଇଠି ଆମେ ଏଲଙ୍ଗ ୟୁଜ୍ କରିବା। ହେଲା। ତାପରେ କହିଲା car is running on the road. କାର୍ଟା କ'ଣ ରୋଡ଼ ଉପରେ ଚାଲିଛି, ସେଥିପାଇଁ ଆମେ ଏଠି ଅନ୍ ୟୁଜ୍ କଲେ। କାର୍ ତ ସାଇଡ଼୍ରେ ଚାଲିବନି ନା, କାର୍ଟା ଉପରେ ଚାଲିବ। ତ ସେଇଥିପାଇଁ କ'ଣ କଲା? The car is running on the road. Then she is walking on the footpath. ଦେଖନ୍ତୁ, ଏଠି ଯେମିତି କାର୍ଟା ଚାଲିଛି, ଏଠି ଲେଡି ଏଠି ଠିଆ ହେଇକି ଯାଇଛନ୍ତି। ପିକ୍ଚର ୱାଇଜ୍ ଆପଣଙ୍କୁ ନେଇ ଆସିଛି, ଭଲ ଭାବରେ ବୁଝି ହେବ ବୋଲି। ତାପରେ କ'ଣ କଲା? She is walking on the footpath. ଦେଖନ୍ତୁ, ଏଠି ଯେ କ'ଣ ସେ ଫୁଟପାଥ୍ ଉପରେ ଚାଲିଛି, ସେଥିପାଇଁ ଆମେ ୟୁଜ୍ କଲେ ଅନ୍। ମନେ ରଖିଥିବେ, ସାଇଡ଼୍ରେ ଯଦି ଜଣେ ଚାଲୁଥିବ ସେଠି ଆମେ ଆଲୋଙ୍ଗ ୟୁଜ୍ କରିବା, ଆଉ ରୋଡ଼ ଉପରେ ଚାଲୁଥିଲେ ସେଠି ଆମେ ଅନ୍ ୟୁଜ୍ କରିବା। ବୁଝିପାରିଲେ? ନେକ୍ସଟ ଦେଖିବା ଏଠି କ'ଣ ଆକ୍ରସ୍, ଓଭର, ଏବାଭ୍। ଏଇଟା ବି ବହୁତ କ୍ୱେଶ୍ଚନ୍ ଆସେ, ବହୁତ କନଫ୍ୟୁଜିଂ ହେଇଯାନ୍ତି ପିଲାମାନେ। ଦେଖନ୍ତୁ, ଆକ୍ରୋସ୍ ମାନେ କ'ଣ? ଆକ୍ରୋସ୍ ମାନେ ଅତିକ୍ରମ, ଯୋଉଟାକୁ ଆପଣ ଓଡ଼ିଆରେ କୁହନ୍ତି। Bridge is across the river. ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ଟା କ'ଣ କି ଆକ୍ରୋସ୍ ଦ ରିଭର ମାନେ ୟା ଉପରେ ଜଣେ ଯାଇପାରିବ। ଦେଖନ୍ତୁ, ସପୋଜ ଗୋଟେ ଏଇଠୁ ଷ୍ଟାର୍ଟ ହେଇକି ଇଏ କ'ଣ ଏଇ ବ୍ରିଜ୍ଟା ଦେଖୁଥିବେ ଏଇଠୁ ଏଣ୍ଡ ହେଇଛି। ସୋ ଆମେ ଏଇ ବାଟେ ବି ଯଦି ଯିବା, ଏଇଠି ପହଞ୍ଚି ପାରିବା ଏଇଠି। ତ ସେଥିପାଇଁ ଏଠି କ'ଣ ଆକ୍ରୋସ୍ ୟୁଜ୍ ହେଇଛି। The bridge is across the river ମାନେ ଆମେ ଏଇଠୁ ଯେଉଁ କାହିଁ ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ଟା ଏଇଠୁ ଷ୍ଟାର୍ଟ ହେଇକି ଏଇଠୁ ଏଣ୍ଡ ହେଇଛି, ଏଇଠୁ ସବୁ ଯାଇଛି। ତ ଏଇ ବାଟେ ଗଲେ ବି ଆମେ ପହଞ୍ଚି ପାରିବା, ଏ ବାଟେ ଗଲେ ବି ଆମେ ପହଞ୍ଚି ପାରିବା। ତ ସେଇଥିପାଇଁ ଏଠି କ'ଣ ଆକ୍ରୋସ୍ ୟୁଜ୍ ହେଲା। ତା କହିଲା the planes flew over the hills. ବୁଝିପାରିଲେ? The plane flew over the hills. ଏଠି ଦେଖ, ଏଠି କ'ଣ ଯେଉଁ ଏଠି ରହିଲା ପ୍ଲେନ୍ଟା ହିଲ୍ସ ଉପରେ ଯାଉଛି। ଏ ଯେଉଁ ପ୍ଲେନ୍ଟା ଏଠି କ'ଣ କରୁଛି? ମୁଭ୍ କରୁଛି, ସେଥିପାଇଁ ଆମେ ଓଭର ଲଗେଇଲା। ଯଦି ଏଠି ମୁଭ୍ କରିନଥାନ୍ତା, ପ୍ଲେନ୍ଟା ସ୍ଥିର ହେଇକି ରହିଥାନ୍ତା, ସେଠି ଆମେ ଓଭର ୟୁଜ୍ କରିନଥାନ୍ତେ। ତ ଏଠିକି ପ୍ଲେନ୍ଟା କ'ଣ କଲା କି କ'ଣ ଏଠି ପ୍ଲେନ୍ କରୁଛି? ମୁଭ୍ କରୁଛି, ହିଲ୍ ଉପରେ ଯାଉଛି, ମୁଭ୍ କରୁଛି, ସେଥିପାଇଁ ଆମେ ଓଭର ଲଗେଇଲେ। ତାପରେ they have got a nice little house above the river. ମାନେ ସେମାନେ ଗୋଟେ ଭଲ ଘର ପାଇଛନ୍ତି କେଉଁଠି ନା ରିଭର ଉପରେ। ଦେଖନ୍ତୁ, ଏଠି କ'ଣ ଅଛି? ଯେଉଁ ରିଭର ଉପରେ ପାଇଛନ୍ତି, ହାଉସଟା କ'ଣ ମୁଭ୍ କରୁଛି କି? ହାଉସଟା ତ ମୁଭ୍ କରୁନି, ହାଉସଟା କ'ଣ ସ୍ଥିର ହେଇକି ରହିଛି। ସେଥିପାଇଁ ଆମେ ୟୁଜ୍ କଲେ କ'ଣ? ଏବଭ୍। ବୁଝିପାରିଲେ? They have got a nice little house above the river. Next, the fan is above the table. ଦେଖନ୍ତୁ, fan is above the table ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି? ଏଠି ଦେଖନ୍ତୁ, fan is above the table. ଏଠି କ'ଣ ଫ୍ୟାନ୍ଟା କ'ଣ କରୁଛି? ମୁଭ୍ କରୁଛି କି? ମୁଭ୍ କରୁନି। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଫ୍ୟାନ୍ ତ ଗୋଟେ ଜାଗାରେ ରହିଛି ନା, ସେ ଥୋଡ଼ି ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ଅନ୍ୟ ଜାଗାକୁ ତ ଯାଇପାରୁନି। ତ ସେଠି ଆମେ ୟୁଜ୍ କରୁଛନ୍ତି କ'ଣ? ଏବଭ୍ ଦ ଟେବୁଲ୍। ବୁଝିପାରୁଥିବେ? ଏଠି ଯେଉଁ କହିଲା କ'ଣ the plane flew over the hills, hills ଉପରେ ସେ ଯାଉଛି। ବୁଝିପାରିଲେ? କ'ଣ ସେଠି ସେ ରହୁନି, ପୁରା ମୁଭ୍ କରିକି ପଳାଉଛି। ମନେ ରଖିଥିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ଦେଖିବା। ନେକ୍ସଟ କହିଲା ବିସାଇଡ୍ ଆଉ ବିସାଇଡ୍ସ। ଦେଖନ୍ତୁ, ବିସାଇଡ୍ ଆମେ ୟୁଜ୍ କେତେବେଳେ କରନ୍ତି ନା ପାଖରେ, ନିୟର, ଯେଉଁଠି ପାଖରେ ଥିବ ସେଠି ଆମେ ବିସାଇଡ୍ ୟୁଜ୍ କରନ୍ତି। ଆଉ ବିସାଇଡ୍ସ ମାନେ କ'ଣ କରନ୍ତି ନା ଗୋଟେ ବଦଳରେ ଆଉ ଗୋଟେ, ମାନେ ମୋର ଗୋଟେ ଜିନିଷ ଅଛି, ଆଉ ଗୋଟେ ବି ଜିନିଷ ଅଛି। ଯେମିତିକି I forgot my purse beside the table. ମାନେ ଟେବୁଲ୍ ପାଖରେ କ'ଣ କି ମୁଁ ମୋ ପର୍ସ ଭୁଲି ଗଲି। I forgot my purse beside the table. ଏଇ ହେଲା besides a car I have a bike. ମାନେ କାର୍ ଅପେକ୍ଷା ମୋର ଗୋଟେ ବାଇକ୍ ବି ଅଛି। ସେଥିପାଇଁ ଆମେ କ'ଣ କଲେ? ବିସାଇଡ୍ସ କୋଉଠି ଲଗାନ୍ତି, ବିସାଇଡ୍ କୋଉଠି ଲଗାନ୍ତି, ଆପଣ ନିଶ୍ଚୟ ବୁଝିପାରିଥିବେ। ତାପରେ ଆମେ ଲଗେଇବା କ'ଣ? ୱିଥ୍ ଆଉ ବାୟ। ଦେଖନ୍ତୁ, ୱିଥ୍ ଆଉ ବାୟ ହେଉଛି କୋଉଠି ଲଗେଇବା? ମନେ ରଖିଥିବେ, ୱିଥ୍ ସବୁବେଳେ ଲାଗେ କିଛି ଥିଙ୍ଗସ୍ ପାଖରେ, ହେଲା, କିଛି ଯାହାର କି କ'ଣ କି ଜୀବନ ନଥିବ, ଥିଙ୍ଗସ୍ ପାଖରେ ଆମେ ସେଠି ୟୁଜ୍ କରନ୍ତି। ଆଉ ଯେଉଁ ବାୟ ଯେଉଁ ସବୁବେଳେ କୋଉଠି ୟୁଜ୍ କରନ୍ତି ନା ଗୋଟେ ପର୍ସନ୍ ପାଖରେ, ସେଠି ଆମେ ବାୟ ୟୁଜ୍ କରନ୍ତି। ଯେମିତି she cuts vegetable with knife, the tiger was killed with the gun, the snake was killed with the stick, a tiger was killed by a farmer. By the farmer, person ସବୁ by ଲଗେଇଲେ। ଏଠି with the stick things, the gun, knife, ଏଠି କ'ଣ ସବୁ ଥିଙ୍ଗସ୍, ସେଥିପାଇଁ ଆମେ ୱିଥ୍ ଲଗାଉଛନ୍ତି। ବୁଝିପାରିଲେ? ନେକ୍ସଟ ଦେଖିବା ବିଟୁଇନ୍ ଆଉ ଏମଙ୍ଗ। ବିଟୁଇନ୍ ଏମଙ୍ଗ ଆପଣ ତ ଜାଣିଥିବେ ଏଇଟା। ବିଟୁଇନ୍ ମାନେ କ'ଣ? ଯେଉଁଟାକି ଦୁଇ ଜଣଙ୍କ ଲୋକଙ୍କ କଥା ଯଦି କଥା ହେଉଛି, ସେଠି ଆମେ ବିଟୁଇନ୍ ଲଗାଉଛନ୍ତି। ଆଉ ଦୁଇରୁ ଅଧିକ ହେଇଗଲେ ସେତେବେଳେ ଆମେ ଏମଙ୍ଗ ଲଗାଉଛନ୍ତି। ଯେମିତି କହିଲା distribute this mango between Ram and Shyam. Ram ଶ୍ୟାମଙ୍କ ଭିତରେ ଏ ମ୍ୟାଙ୍ଗୋଟାକୁ ବାଣ୍ଟି ଦିଅ। ସେଥିପାଇଁ ଆମେ କ'ଣ ଲଗେଇଲେ ଏଠି?
Between. Then distribute this mango among all the student. ଏଠି କ'ଣ ସବୁ ଷ୍ଟୁଡେଣ୍ଟଙ୍କ କଥା କୁହାଗଲା, ସେଥିପାଇଁ ଆମେ ଏଠି ଏମଙ୍ଗ ଲାଗିଲା। Then distribute this mango between each other. ଏଇଟା ମନେ ରଖିଥିବେ, ଇଚ୍ ଅଦର କ୍ଷେତ୍ରରେ ବି ଆମେ ବିଟୱିନ୍ ଲଗାନ୍ତି ଆଉ ୱାନ୍ ଆନାଦର କ୍ଷେତ୍ରରେ ଆମେ କ'ଣ ଏମଙ୍ଗ ଲଗାନ୍ତି। ଯେମିତି କହିଲା distribute this mango between each other, ଏଠି କହିଲା distribute this mangoes among one another. ଏଇଠି ଦେଖନ୍ତୁ, ଏଇ ପିକ୍ଚର ଆପଣ ଦେଖିପାରୁଥିବେ, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ, ଅଫ୍ ଆଉ ଅଫ୍ ଏଇଠି କେମିତି ୟୁଜ୍ କରିବା। ଦେଖନ୍ତୁ, ଅଫ୍ ଆମେ କେଉଁଠି ୟୁଜ୍ କରନ୍ତି ନା କିଛି ଗୋଟେ ରିଲେସନ୍ ଥିଲାବେଳେ ଅଫ୍ ୟୁଜ୍ କରନ୍ତି। ଅଫ୍, OFFF କେଉଁଠି ୟୁଜ୍ କରନ୍ତି? ସେପାରେଟ୍ ଯେଉଁଠି ହେଇଯାଇଥାଏ। ଅଫ୍ କେଉଁଠି ୟୁଜ୍ କରନ୍ତି? OF use କରନ୍ତି ଯେଉଁଠି କିଛି ରିଲେସନ୍ ଥିବ। ଆଉ OFFF କେଉଁଠି ୟୁଜ୍ କରନ୍ତି ନା ଯେଉଁଠି ସେପାରେଟ୍ ଜିନିଷଟା ହେଇଯାଇଥିବ। ଯେମିତି I read the poem of Rabindranath Tagore, ମାନେ ରବୀନ୍ଦ୍ରନାଥ ଟାଗୋରର ସେ ପଏମ୍ ପଢ଼େ, ତାମାନେ କ'ଣ ରବୀନ୍ଦ୍ରନାଥ ଟାଗୋର ତାର ରିଲେସନ୍ ଅଛି, ରବୀନ୍ଦ୍ରନାଥଙ୍କ ବିଷୟରେ ସେ ଜାଣିଛି। ଯେମିତି କହିଲା the monkey fell off the tree, ତାମାନେ କ'ଣ ଟ୍ରିରୁ ମଙ୍କିଟା ସେପାରେଟ୍ ହେଇଯାଇଛି। ଯେତେବେଳେ ମଙ୍କି ଗଛରୁ ଗଳି ପଡ଼ିଲା ତ ସେପାରେଟ୍ ହେଇଗଲା ନା କି ନାହିଁ? ତ ସେଇଥିପାଇଁ ଏଠି ଆମେ କ'ଣ OFFF use କରୁଛୁ। ଯେମିତି last night my friend fell off the roof, ମାନେ ଶେଷ ରାତିରେ ତା ଫ୍ରେଣ୍ଡ କ'ଣ କି ରୁଫ୍ରୁ ପଡ଼ିଗଲା, ତାମାନେ କ'ଣ ସେଠି ସେପାରେଟ୍ ହେଇଗଲା। ତ ସେପାରେଟ୍ ଜାଗାରେ ଆମେ OFF use କରନ୍ତି ଆଉ ରିଲେସନ୍ ଥିଲେ କିଛି OF use କରନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଏଠି କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଯେମିତି I am agree dash your proposal. ଏଠି ବହୁତ ପିଲା ଭାବୁଥିବେ ଆଉ ବହୁତ ପିଲା ଭାବନ୍ତି ବି ୟୁଜ୍ କରନ୍ତି କ'ଣ ୱିଥ୍, ଯେଉଁଟାକି ରଙ୍ଗ। ଦେଖନ୍ତୁ, ୱିଥ୍ ଆମେ କେଉଁଠି ୟୁଜ୍ କରନ୍ତି ନା ଯେଉଁଠି ସମୱାନ୍, ଯେଉଁଠି କିଛି ଲୋକଙ୍କ କଥା କଥା ହେଉଥିବ, ସେତେବେଳେ ଆମେ କ'ଣ କରନ୍ତି? ୱିଥ୍ ୟୁଜ୍ କରନ୍ତି। ଆଗ୍ରି ଯେଉଁଠି ୟୁଜ୍ କରନ୍ତି ସେଠି ଆମେ କ'ଣ କି ଟୁ ଲଗାନ୍ତି। I am agree to your proposal. Agree କାହିଁକି? ସମଥିଙ୍ଗ, ଯେମିତି your proposal, I am agree, ସେ ଗୋଟେ ପ୍ରପୋଜାଲ୍ ଦେଇଛି, କିଛି ପ୍ରପୋଜାଲ୍ ଦେଇଛି, ସେଠି ଆମେ ୟୁଜ୍ କରୁଛନ୍ତି ସେଥିପାଇଁ ଟୁ। ମନେ ରଖିଥିବେ, I am agree to your proposal. To use ହୁଏ ସମଥିଙ୍ଗ, ୱିଥ୍ ୟୁଜ୍ ଏ ସମୱାନ୍। ନେକ୍ସଟ ଦେଖିବା ଏଠି ଯେମିତି ଏଠି ବି ସେମିତି କ'ଣ ଅଛି ନା I am angry dash your behaviour. ସେମିତି ଏଠି କ'ଣ ହେବ ଦେଖନ୍ତୁ, I am angry, ଏଠି ୱିଥ୍ ସମୱାନ୍ ଯେଉଁଠି ଲେଖାଯାଉଛି, ଯେଉଁଠି ଆମେ ୱିଥ୍ ଲଗେଇବା ସେଠି କ'ଣ ସମୱାନ୍। ଏଠି ସମୱାନ୍ ଅଛି କି? ଏଠି ତ ସମୱାନ୍ ନାହିଁ, ବଟ୍ ଇୟର ବିହେଭିୟର, ସେଥିପାଇଁ ଆମେ କ'ଣ କଲେ ଆଟ୍। ସୋ ଆଙ୍ଗ୍ରି ଆଉ ଆଗ୍ରି ଏ ଦୁଇଟା ମନେ ରଖିଥିବେ। ଏଇଟା ପ୍ରାୟ କ୍ୱେଶ୍ଚନ୍ ବେଶୀ ଏଇଟାରୁ ଆସେ, ଆଙ୍ଗ୍ରି ଆଗ୍ରି, କାହିଁକିନା ପିଲା କନଫ୍ୟୁଜ୍ ହେଇଛନ୍ତି ବୋଲି। ସେଥିପାଇଁ ଆଙ୍ଗ୍ରି ପାଖରେ ଆଟ୍ ଲାଗେ, ମନେ ରଖିଥିବେ, ଯେଉଁଠି ସମଥିଙ୍ଗ ଥିବ, ଆଉ ଆଗ୍ରି ପାଖରେ ଲାଗେ ଟୁ, ମନେ ରଖିଥିବେ। ସୋ ନେକ୍ସଟ ଦେଖିବା, ଏଠି ଯେମିତି କହିଲା it is 10 o'clock dash my watch. So ଏଠି କ୍ଲକ୍ ଆସିଛି ମାନେ ପିଲା ସାଙ୍ଗେ ସାଙ୍ଗେ ୟୁଜ୍ କରିଦିଅନ୍ତି ଆଟ୍, ଯେଉଁଟାକି wrong. It is 10 o'clock by my watch ହେବ, ବୁଝିପାରିଲେ? ନେକ୍ସଟ ଦେଖିବା, ଏଠି ଯେମିତି କହିଲା Ram was married dash Sita. ଏଠି ପ୍ରାୟ ପିଲା କ'ଣ ୟୁଜ୍ କରନ୍ତି ୱିଥ୍, ଯେଉଁଟାକି ରଙ୍ଗ ହୁଏ। କ'ଣ ହେବ? Ram was married to Sita ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, he is good at English. He is good in English ହେବନି, ମନେ ରଖିଥିବେ, he is good at English, କାରଣ ଗୋଟେ ସବଜେକ୍ଟ କଥା ଆମେ ହେଉଛନ୍ତି, ସେତେବେଳେ ଆମେ କ'ଣ ୟୁଜ୍ କରୁଛନ୍ତି ନା at. He is good at English. So ଇଏ ତ ଥିଲା କିଛି ରୁଲ୍। ଏବେ ଯେଉଁ ଆପଣଙ୍କୁ କହିବି ପ୍ରିପୋଜିସନ୍, ଆମେ ଆପଣ ଏଇ ସେଣ୍ଟେନ୍ସର ପରେ, ଏଇ ଯେଉଁ ୱାର୍ଡ଼ ପରେ ପ୍ରିପୋଜିସନ୍ ୟୁଜ୍ କରିବେ ନାହିଁ। ଯେମିତି ଇନଫର୍ମ, ଇନଫର୍ମ ପରେ ଆପଣ କେବେ ବି ପ୍ରିପୋଜିସନ୍ ୟୁଜ୍ କରିବେନି, ରଙ୍ଗ ହେଇଯିବ। ଆଟାକ୍, ଆଟାକ୍ ପରେ ବି କେବେ ବି ପ୍ରିପୋଜିସନ୍ ୟୁଜ୍ କରିବେନି। ଅର୍ଡ଼ର, ଅର୍ଡ଼ର ପରେ ବି କେବେ ପ୍ରିପୋଜିସନ୍ କରିବେନି। ପିକ୍, ପିକ୍ ପରେ ବି ପ୍ରିପୋଜିସନ୍ କରିବେନି। ଭାୟୋଲେଟ୍ ପରେ କରିବେନି। ସାଇନ୍, ଯାହା ବି ଏଠି ୱାର୍ଡ଼ ଦେଇଛି, ୟା ପରେ କେବେ ବି ଆପଣ କ'ଣ କି ପ୍ରିପୋଜିସନ୍ ୟୁଜ୍ କରିବେନି। ପ୍ରିପୋଜିସନ୍ ୟୁଜ୍ କଲେ ରଙ୍ଗ ହେବ, ମନେ ରଖିଥିବେ, very very important. Okay, so video କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ୟା ପରେ ଯଦି ଗ୍ରାମାରର ଆଉ କେଉଁ ପାର୍ଟରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଭିଡ଼ିଓ ନେଇ ଆସିବି। So thank you for watching this video.